କେନ୍ଦୁଝର ଜିଲ୍ଲା ନନ୍ଦୀପଦା ଥାନା ଅଧୀନ ମରେଇଗାଁ ବଜାରର ଉଦୟନାଥ ଦାସଙ୍କ ଘର ଭଡ଼ା ସୂତ୍ରରେ ରହୁଥିବା ଶିକ୍ଷକ ଅନିରୁଦ୍ଧ ସ୍ୱାଇଁଙ୍କୁ କେହି ହତ୍ୟା କରିଥିବା ଜଣାପଡ଼ିବା ବେଳେ ବନ୍ଦ ଘରେ ପଡ଼ିଥିବା ମୃତଦେହକୁ ପୋଲିସ ସାରା ରାତି ଜଗି ରହିଥିଲା। ଆଜି ସକାଳୁ ସାଇଣ୍ଟିଫିକ୍ ଟିମ୍ ଆସିବା ପରେ ଶବକୁ ବାହାର କରି ଆନନ୍ଦପୁର ଉପଖଣ୍ଡ ମେଡିକାଲକୁ ବ୍ୟବଚ୍ଛେଦ ପାଇଁ ପଠାଇଥିବା ଜଣାପଡ଼ିଛି। ଏପଟେ ଶିକ୍ଷକ ଅନିରୁଦ୍ଧଙ୍କୁ ବିଧିବଦ୍ଧ ଯୋଜନା ଭାବେ ମର୍ଡର କରାଯାଇଥିବା ନେଇ ଜଣାପଡ଼ିବା ବେଳେ ପୋଲିସ ସନ୍ଦେହ କରି କିଛି ଲୋକଙ୍କୁ ଅଟକ ରଖିଥିବା ଜଣାପଡ଼ିଛି। ଅନିରୁଦ୍ଧଙ୍କୁ ହତ୍ୟା କରିଥିବା ଦୁର୍ବୃତ୍ତ ତାଙ୍କଠାରୁ ସୁନା ଚେନ୍, ମୋବାଇଲ ସହ ନଗଦ 2 ଲକ୍ଷ ଟଙ୍କା ନେଇଯାଇଥିବା କଥା ତାଙ୍କ ବଡ଼ ଭାଇ ପ୍ରକାଶ ଚନ୍ଦ୍ର ସ୍ୱାଇଁ କହିଛନ୍ତି। ସେ ଢେଙ୍କା ହାଇସ୍କୁଲରେ ଗଣିତ ଶିକ୍ଷକ ଭାବେ କାର୍ଯ୍ୟରତ ଥିବାବେଳେ କେନ୍ଦୁଝର ଓ ଭଦ୍ରକ ଜିଲ୍ଲାର ଅନେକ ସ୍ଥାନରେ ଟଙ୍କା ସୁଧ ଆକାରରେ ଲଗାଇଥିବା ବେଳେ ଏଥିରେ ତାଙ୍କ ସହ ସଢ଼ା ଗ୍ରାମର ଜଣେ ମହିଳା ସମ୍ପୃକ୍ତ ଥିବା ନେଇ ପରିବାର ପକ୍ଷରୁ ଅଭିଯୋଗ ହୋଇଛି। ତେବେ ହତ୍ୟାର କାରଣ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନଥିବା ବେଳେ ଗତକାଲି ପରି ଆଜି ସକାଳୁ ମଧ୍ୟ ଘଟଣାସ୍ଥଳଟି ଜନସମୁଦ୍ର ପାଲଟିଥିଲା। ଘଟଣାସ୍ଥଳରେ ଆନନ୍ଦପୁର ଡିଏସ୍ପି ସହ ନନ୍ଦୀପଦା ପୋଲିସ ଏବଂ ସାଇଣ୍ଟିଫିକ ଟିମ୍ ଉପସ୍ଥିତ ରହି ସମସ୍ତ ତଦନ୍ତ ପ୍ରକ୍ରିୟା ଜାରି ରଖିଥିବା ଜଣାପଡ଼ିଛି। କେନ୍ଦୁଝର ଆନନ୍ଦପୁରରୁ ସୁଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।